ମହାମାରୀ କରୋନା ଲଢ଼େଇରେ ସାମିଲ ହେବ ରୋବୋଟ୍। କଟକସ୍ଥିତ ସରକାରୀ ଆଇଟିଆଇ ପକ୍ଷରୁ ବିକଶିତ ହୋଇଥିବା ଏହି ସ୍ୱତନ୍ତ୍ର ଧରଣର ରୋବୋଟ୍ କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ନିୟୋଜିତ ଡାକ୍ତରଙ୍କୁ ବେଶ୍ ସହାୟକ ହେବ। ଏହା ସହିତ ମେଡିକାଲର ସେବାରେ ମଧ୍ୟ ଏହା ବଡ଼ ଭୂମିକା ନିର୍ବାହ କରିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି।
କରୋନା ମୁକାବିଲାରେ ମାଧ୍ୟମ ସାଜିବ ରୋବୋଟ୍। କଟକ ଖପୁରିଆ ଆଇଟିଆଇରେ ରୋବୋଟ୍ ପ୍ରସ୍ତୁତ କରାଯାଇଛି ଏବଂ କରୋନା ମୁକାବିଲା ପାଇଁ ବିଭିନ୍ନ ହସ୍ପିଟାଲରେ ମଧ୍ୟ ତାଙ୍କୁ ନିୟୋଜିତ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମେ କଥା ହେବା, ଯେଉଁ ଲେକ୍ଚରର ମାନେ ଅଛନ୍ତି, ସେମାନେ ପ୍ରାୟ ଗୋଟିଏ ମାସ ପରେ ଏହାକୁ ପ୍ରସ୍ତୁତ କରିଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ କହିବି ଯେମିତି କରିଛନ୍ତି। ସାର୍, କେମିତି ପ୍ରୋସେସ୍ ଥିଲା ଏବଂ ଏଇଟା କେମିତି ୟୁଜ୍ ହେଇପାରିବ?
ଆଚ୍ଛା, ମୁଁ ଡକ୍ଟର ହୃଷିକେଶ ମହାନ୍ତି, ଅନୁଷ୍ଠାନ ଅଧ୍ୟକ୍ଷ। ଆମର ପ୍ରସ୍ତୁତିଟା ଆକ୍ଚୁଆଲି ଆମର 2019 ମସିହା ଜୁଲାଇରୁ ଆମର ଏ ପ୍ରସ୍ତୁତି ଅଛି। ଅଫକୋର୍ସ ଆମେ ଜାଣିନଥିଲୁ କରୋନା ଆସିବ, 2020ରେ ଆମେ ୟାକୁ ୟୁଟିଲାଇଜ୍ କରିପାରିବୁ। ପାଞ୍ଚ ଜଣ ଟିମ୍ ମେମ୍ବର ଆମର ଲାଗିଥିଲେ। Those are all trainer from ITSM and electronics trainer ଏବଂ ସ୍ୟାକ୍ ରୋବୋଟିକ୍ସ ତାଙ୍କର ଯେ ଫାଉଣ୍ଡର। ଆମେ ମିଶିକିରି ଗୋଟେ ଗ୍ରୁପ୍ ହେଇକିରି, ଗୋଟେ ଟିମ୍ ହେଇକିରି ଏ ରୋବୋଟକୁ ପ୍ରସ୍ତୁତ କରିଛୁ। ଦେଖନ୍ତୁ, ଆମେ ଯେଉଁ ସେକ୍ଟରରେ କାମ କରୁଛେ, ଆମେ ସ୍କିଲ୍ ସେକ୍ଟରରେ କାମ କରୁଛେ। ଆମେ ତ ମେଡ଼ିସିନ ବାହାର କରିପାରିବାନି, କିନ୍ତୁ ଆମର ସ୍କିଲ୍କୁ ଯଦି ଆମେ କିଛି ସୋସାଇଟି ପାଇଁ କିଛି ସ୍କିଲ୍ ରେ କରିପାରିବା, ସୋସାଇଟିକୁ କିଛି ଏଇ କରୋନା ଭାଇରସ୍ ଯେଉଁ ମହାମାରୀ ବ୍ୟାପିଛି ତା ଦେହରେ କିଛି ଯଦି ଆମେ ସହଯୋଗ କରିପାରିବା, ତାହେଲେ ନିଶ୍ଚିନ୍ତ ଆମର ସ୍କିଲ୍ ଅନୁଷ୍ଠାନର ସାର୍ଥକତା ରହିବ, ଆମେ ଧନ୍ୟ ହେବୁ। ଡକ୍ଟର ଯିବା ଦରକାର ନାହିଁ। ଡକ୍ଟର ବସିଲେ, ଯେ 50ଟା ପେସେଣ୍ଟ ଅଛନ୍ତି, ସେ ରୋବୋ ଇଣ୍ଡିଭିଜୁଆଲ ପେସେଣ୍ଟ ପାଖକୁ ଯିବ, ପେସେଣ୍ଟର ହାଲତ ସେ ପଚାରିବ। ଡକ୍ଟର ସେପଟୁ ୱିଥ୍ ଭିଡ଼ିଓ ଷ୍ଟ୍ରିମିଂରେ the patient can interact with the doctor, so that doctor ତାର ଅବସ୍ଥା ଦେଖିପାରିବେ, ତାର ଭିଡ଼ିଓ ଷ୍ଟ୍ରିମିଂ ମାଧ୍ୟମରେ ଦେଖିପାରିଲେ, ପ୍ଲସ୍ କିଛି ପେସେଣ୍ଟକୁ ପଚାରିକି ତା ବିଷୟ ବୁଝିପାରିଲେ ଏବଂ ଡକ୍ଟର ତାକୁ ବି କିଛି ସଜେସନ୍ ଦେଇପାରିବେ।
ରେ ଆପଣ ଦେଖିବେ, ଚାଇନାରୁ ନେଇକି ଆମେରିକା ଯାଏଁ, ଅଷ୍ଟ୍ରେଲିଆ ନେଇକି ଆପଣ ଇଟାଲୀ ଯାଏଁ, ସବୁ ଜାଗାରେ ଏସବୁ ରୋବୋଟର ୟୁଟିଲାଇଜ୍ ହେଉଛି। ତ ଓଡ଼ିଶାରେ କାହିଁକି ନୁହଁ? ତ ଆମେ ଏଠି ମିଳିତ ଭାବରେ ଏ ଜିନିଷଟି ତିଆରି କଲୁ।
ଏବଂ ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବେ ବ୍ୟବସ୍ଥା ଏହାର କରାଯାଇଛି ଏବଂ ସାନିଟାଇଜର ମଧ୍ୟ ରହିଛି। ଯଦି ଆପଣଙ୍କର ଯେଉଁ ପେସେଣ୍ଟ ପାଖକୁ ରୋବୋଟର ମୋବାଇଲ ଦ୍ୱାରା ଅପରେଟ୍ ହେଉଛି ଏବଂ ଅପରେଟ୍ କଲା ପରେ ପେସେଣ୍ଟଙ୍କ ପାଖକୁ ପହଞ୍ଚିବ ଏବଂ ପେସେଣ୍ଟ ମଧ୍ୟ ତାଙ୍କଠାରୁ ରିସିଭ୍ କରିପାରିବେ। ଏବଂ ଆଉ ଗୋଟେ ଦେଖାଇବାକୁ ଚାହିଁବି, ଏ ଯେଉଁ LCD screen ରହିଛି ଏବଂ ଏଇ ସ୍କ୍ରିନ୍ରେ ଭିଡ଼ିଓରେ ପେସେଣ୍ଟ ମାନେ ତାଙ୍କ ଯାହା ପ୍ରୋବ୍ଲେମ୍ ଥିବ ଏଠି କହିପାରିବେ ଏବଂ ଏଇଟା ଡାଇରେକ୍ଟ ଏ ଭିଡ଼ିଓ ଡାଇରେକ୍ଟ ଡକ୍ଟର ମଧ୍ୟ ଦେଖିପାରିବେ ଏବଂ ଡକ୍ଟର ଦେଖିବା ପରେ ସିଏ ପ୍ରେସକ୍ରାଇବ୍ ମଧ୍ୟ ଯାହା କରିପାରିବେ ଏବଂ ଯାହା ମଧ୍ୟ ଆଡ଼ଭାଇସ୍ କରିବା କଥା ସେ ଆଡ଼ଭାଇସ୍ ମଧ୍ୟ କରିପାରିବେ। ତ ଏଇଭଳି ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି ଏଇ ଦୁଇ ରୋବୋଟ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ବିଭିନ୍ନ ଯେଉଁ କ୍ଷେତ୍ରରେ ହସ୍ପିଟାଲ ଗୁଡ଼ିକ ରହିଛି, କୋଭିଡ଼-19 ହସ୍ପିଟାଲରେ ବ୍ୟବହାର ଉପଯୋଗୀ ହେବ ଏବଂ ଆଗାମୀ ଦିନରେ ଯେଉଁ ଆଇଟିଆଇ ପକ୍ଷରୁ ରଖାଯାଇଛି କି ଆଉ କିଛି ରୋବୋଟ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ସେ ରୋବୋଟ ଗୁଡ଼ିକ ମଧ୍ୟ ସାହାଯ୍ୟ ସହଯୋଗରେ ଆସିବ ବର୍ତ୍ତମାନ ସମୟରେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।